ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସ୍ମାର୍ଟ ପିପୁଲ୍ ଶୋକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଭିଡ଼ିଓର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଆମର ଭାରତ ମା, ଆମର ଦେଶ ହେଉଛି ଭାରତବର୍ଷ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ଜୈନ, ଯେତେ ଧର୍ମ ଅଛି, ଯେତେ ପରମ୍ପରା ଅଛି, ଯେତେ ସଂସ୍କୃତି ଅଛି, ଆମେ ସମସ୍ତେ ଭାଇ ଭାଇ କାନ୍ଧରେ କାନ୍ଧ ମିଳେଇ ଆମେ ଆଜି ଯାଏ ବଞ୍ଚିଛନ୍ତି ଏଇ ଭାରତବର୍ଷରେ। ବନ୍ଧୁଗଣ, କହିବାର ଉଦ୍ଦେଶ୍ୟ, 26 ଜାନୁଆରୀ 2022 ସୁଦ୍ଧା ଯାହା ଆମ ହାତରେ ଆମର ସୂଚନା ହସ୍ତଗତ ହେଇଛି, ଆମ ଭାରତବର୍ଷରେ 775ଟି ଜିଲ୍ଲା ଅଛି। 775ଟି ଜିଲ୍ଲା ଧରି ନିଅନ୍ତୁ, ଯଦି ଜଣେ ଲୋକ ଗୋଟିଏ ଦିନରେ 10ଟି ଜିଲ୍ଲା ବୁଲେ, ତାହେଲେ ତାକୁ କେତେ ଦିନ ଲାଗିବ? 10ଟି ଜିଲ୍ଲା ଯଦି ସେ ବୁଲେ, ତାହେଲେ ତାକୁ 77 ଦିନ ଲାଗିବ। କାରଣ 775, ଆଉ 5ଟି ଜିଲ୍ଲା ବଳି ପଡ଼ିବ। ମୁଁ କହିବାକୁ ଚାହୁଁଛି, ଆମର ଯେତେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ପ୍ରତ୍ୟେକ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତେ ଯଦି ପ୍ରତ୍ୟେକ ଜିଲ୍ଲାକୁ ପ୍ରତି ମୁହୂର୍ତ୍ତରେ ଆମର ଡେଭଲପମେଣ୍ଟ, ଆମର ବିକାଶର ଯଦି ଆମେ ଅନୁଧ୍ୟାନ କରନ୍ତେ, ବିକାଶର ଯଦି ପ୍ରକୃତ ତାକୁ ତଦାରଖ କରନ୍ତେ। ଜଣେ ପ୍ରଧାନମନ୍ତ୍ରୀ ନିର୍ବାଚନ ପାଇଁ ଅନେକ ରାଜ୍ୟ ବୁଲୁଛନ୍ତି, ଖାଲି ବେଳେ ଯଦି 775 ଜିଲ୍ଲାକୁ ଯଦି ଆମେ ଭାଗ କରିକି ପ୍ରତ୍ୟେକ ପ୍ରଶାସନିକ ଅଧିକାରୀ, ପ୍ରତ୍ୟେକ ନେତୃବୃନ୍ଦ, ପ୍ରତ୍ୟେକ MP ସମସ୍ତେ ଗୋଟିଏ ନେଟୱାର୍କ, ଡେଭଲପମେଣ୍ଟର ଗୋଟିଏ ନେଟୱାର୍କ ରେଡ଼ି କରନ୍ତେ ଏବଂ ଗୋଟିଏ ଉଦ୍ଦେଶ୍ୟ ଆମ ଭାରତବର୍ଷର ବିକାଶ, ଆମର ରାଜନୀତି, ଆମର ଦଳ, ରାଜନୈତିକ ଦଳ, ରାଜନୈତିକ ନାରା, ଧାର୍ମିକ ଭାବନା, ଏସବୁର ଉର୍ଦ୍ଧ୍ୱରେ ଆମେ ଯଦି ଦେଶର ବିକାଶ ଭାବନ୍ତେ, ତାହେଲେ ଆମେ କ'ଣ ଆଗକୁ ଯାଇପାରନ୍ତେନି? ଆମର ଜଳ, ଜମି, ଜଙ୍ଗଲ ସବୁ କଥାକୁ ଆଖି ଆଗକୁ ଆଣି ଆମର ଯେତେ କ୍ଷେତ ଅଛି, ଯେତେ କୋଟି କୋଟି ଏକର କ୍ଷେତ ଯେତେ ପଡ଼ିଆ ପଡ଼ିଛି, ସବୁ ଯଦି ଆମ ନେଟୱାର୍କକୁ ଆମେ ଆଣନ୍ତେ, ଆମ ବିକାଶର ସେଇଟା ଗୋଟେ ପୁଞ୍ଜି ବୋଲି ଭାବନ୍ତେ, ତାହେଲେ ଆମ ଦେଶ କ'ଣ ସତରେ ଉନ୍ନତ ହୁଅନ୍ତାନି? ଆଉ ହଁ, ଏବେ ବିଜ୍ଞାନ ବହୁତ ଆଗେଇ ଯାଇଛି, କଳ କୌଶଳ ବହୁତ ଆଗକୁ ଯାଇଛି। ଏବେ ସାରା ବିଶ୍ୱ ଗୋଟିଏ ଗାଁ ଭଳି ଲାଗୁଛି। ଆମର ଏଇ ଓଡ଼ିଆ ପୁଅ ଯାଇକି ସାଉଦି ଆରବରେ କାମ କରୁଛନ୍ତି, ଫିଲିପାଇନ୍ସର ଝିଅମାନେ ଯାଇ ଆମେରିକାରେ କାମ କରୁଛନ୍ତି, ଆମେରିକାର ଲୋକମାନେ ଯାଇ ଜାପାନରେ କାମ କରୁଛନ୍ତି, ଜାପାନର ଲୋକ ଲଣ୍ଡନରେ କାମ କରୁଛନ୍ତି। ଏଇ ଭାରତବର୍ଷର ପ୍ରତ୍ୟେକ ଜିଲ୍ଲାର ଲୋକ ପ୍ରତ୍ୟେକ ଜିଲ୍ଲାରେ କାମ କରୁଛନ୍ତି, ସେଥିରେ କିଛି କ୍ଷତି ନାହିଁ। କିନ୍ତୁ ଆମେ ବି ବିକାଶକୁ ଆଗେଇ ନେବା ଦରକାର। ମୁଁ ଆଜି ଗୋଟେ ବିଦ୍ରୋହର କବିତା ଗାଉଛି। ସେଇ ବିଦ୍ରୋହର କବିତାକୁ ଆପଣ ଶୁଣିବେ ଆଉ ଟିକେ ବିଚାର କରିବେ, କାଳେ କେଉଁଠି ଭୁଲ ଥିବ ସେଥିପାଇଁ କ୍ଷମା କରିବେ। ଏ ଦେଶର ଶାସନ ବ୍ୟବସ୍ଥା, ଏ ଦେଶର ଶାସକ ସମସ୍ତେ ଯେଉଁଥିପାଇଁ ଦାୟୀ, ମୁଁ ସେଇ କଥାକୁ ଆଜି ଏ କବିତା ମାଧ୍ୟମରେ ମୁକ୍ତ କଣ୍ଠରେ କହିଛି। ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ଦାସ, ଆପଣ ଜାଣିଛନ୍ତି। ମୋର ୟୁଟ୍ୟୁବ୍ ହେଉଛି ସ୍ମାର୍ଟ ପିପୁଲ୍ ଶୋ। ମୁଁ ବେଳେବେଳେ ଟ୍ରୋଲ୍ କରେ, ବହୁତ ଗାଳି ଦିଏ ବୋଲି ବହୁତ ଲୋକ ଅନସବସ୍କ୍ରାଇବ୍ କରିଦିଅନ୍ତି। ଆରେ କରିଦିଅନ୍ତୁ, ଥରେ କାନକୁ ନିଅନ୍ତୁ, ଥରେ ଦେହକୁ ନିଅନ୍ତୁ ନା, ଦେଖିବେ ଦେଶ ପୁରା ବଦଳିଯିବ। ଗୋଟିଏ ଭାବନା ଦେଶର ବିକାଶ, ଗୋଟିଏ ଭାବନା ମଣିଷର ବିକାଶ, ଗୋଟିଏ ଭାବନା ମଣିଷ ପଣିଆର ବିକାଶ। ଆଜି ଏ କବିତାର ନାଁ ମୁଁ ରଖିଛି ଭଲ ମଣିଷ। ଭଲ ମଣିଷ ହେବା ପାଇଁ କ'ଣ କରିବା ଦରକାର, ଆମେ ଆଜି ତାରି ଉପରେ ଗୁରୁତ୍ୱ ଦେଇଛୁ, ସେଇ କଥା ଆମେ କହୁଛୁ। କବିତାର ନାଁ ହେଉଛି ଭଲ ମଣିଷ। ଧର୍ମ ଗୋଟିଏ ଧାରୁଆ ଖଣ୍ଡା, ସାବଧାନ ସାବଧାନ।
ଧର୍ମ ଗୋଟିଏ ଧାରୁଆ ଖଣ୍ଡା, ସାବଧାନ ସାବଧାନ, ନିରୀହ ଛେଳିଙ୍କ ବେକ କାଟି ଦେଇ ହସ ତୁମେ ସୈତାନ। ଧର୍ମ ଗୋଟିଏ ଧାରୁଆ ଖଣ୍ଡା, ସାବଧାନ ସାବଧାନ, ନିରୀହ ଛେଳିଙ୍କ ବେକ କାଟି ଦେଇ ହସ ତୁମେ ସୈତାନ। ପାଟି ନ ଖୋଲିଲେ ପୋକ ମାଛି ପରି ନିମିଷକେ ମରିଯିବ, ଛଦ୍ମବେଶୀଙ୍କ ଅର୍ଗଳିରେ ପଶି ଛଟପଟ ହେଉଥିବ। ପାଟି ନ ଖୋଲିଲେ ପୋକମାଛି ପରି ନିମିଷକେ ମରିଯିବ, ଛଦ୍ମବେଶୀଙ୍କ ଅର୍ଗଳିରେ ପଶି ଛଟପଟ ହେଉଥିବ। ଦିଅ ମୋ ହାତକୁ ଟିକେ ନିଆଁ ଝୁଲ, ଦିଅ ମୋ ହାତକୁ ଟିକେ ନିଆଁ ଝୁଲ, ସତ ଯଦି ଭଗବାନ, ଜାଳି ପୋଡ଼ି ଭସ୍ମ ହୋଇଯିବ ତୁମେ ବଦମାସ ବେଇମାନ। ଦିଅ ମୋ ହାତକୁ ଟିକେ ନିଆଁ ଝୁଲ, ସତ ଯଦି ଭଗବାନ, ଜାଳି ପୋଡ଼ି ଭସ୍ମ ହୋଇଯିବ ତୁମେ ବଦମାସ ବେଇମାନ। କାହାକୁ କହିଛ ଦାଢ଼ି ରଖିବାକୁ, କାହାକୁ ଚନ୍ଦନ ଚିତା, କାହାକୁ କହିଛ ଦାଢ଼ି ରଖିବାକୁ, କାହାକୁ ଚନ୍ଦନ ଚିତା, କିଏ ବୁଲୁଛି ଲଙ୍ଗଳା ହୋଇ ମାନୁନାହିଁ ବାଡ଼ବତା, କିଏ ବୁଲୁଛି ଲଙ୍ଗଳା ହୋଇ ମାନୁନାହିଁ ବାଡ଼ବତା। ଚୋରାଇ ନେଇଛ ନାରୀ ସ୍ୱାଧୀନତା, ଲୁହରେ ଭିଜୁଛି ବୁର୍ଖା। ଚୋରାଇ ନେଇଛ ନାରୀ ସ୍ୱାଧୀନତା, ଲୁହରେ ଭିଜୁଛି ବୁର୍ଖା। ଲମ୍ପଟ ଭୟରେ ଦିନରେ ଡରୁଛି, ରାତିରେ ଜଗୁଛି ଗୁର୍ଖା। ଲମ୍ପଟ ଭୟରେ ଦିନରେ ଡରୁଛି, ରାତିରେ ଜଗୁଛି ଗୁର୍ଖା। ଧର୍ମ ଆଢ଼ୁଆଳେ କେତେ କାରନାମା, ଧର୍ମ ଆଢ଼ୁଆଳେ କେତେ କାରନାମା, କରୁଛ ଯେ କେତେ ଖଞ୍ଜି, କରୁଛ କେତେ ଯେ ଫନ୍ଦି। ଝାଡ଼ୁଛ ଫୁଙ୍କୁଛ ଲୁଟୁଛ, ଝାଡ଼ୁଛ ଫୁଙ୍କୁଛ ଲୁଟୁଛ ଲୋକଙ୍କୁ, ବିବେକକୁ କରି ବନ୍ଦୀ। ଧର୍ମ ଆଢ଼ୁଆଳେ କେତେ କାରନାମା, କରୁଛ କେତେ ଯେ ଫନ୍ଦି, ଝାଡ଼ୁଛ ଫୁଙ୍କୁଛ ଲୁଟୁଛ ଲୋକଙ୍କୁ, ବିବେକକୁ କରି ବନ୍ଦୀ। କେତେ ଯେ ତୋଳିଛ ମନ୍ଦିର ଗିର୍ଜା, କେତେ ଯେ ତୋଳିଛ ମସଜିଦ ଗିର୍ଜା ମନ୍ଦିର ଗୁରୁଦ୍ୱାର, କେତେ ଯେ ତୋଳିଛ ମସଜିଦ ଗିର୍ଜା ମନ୍ଦିର ଗୁରୁଦ୍ୱାର। ଦିଶୁନାହିଁ ଅନ୍ଧ ପଶୁ ପରି ବଞ୍ଚେ, ଦିଶୁନାହିଁ ଅନ୍ଧ ପଶୁ ପରି ବଞ୍ଚେ, ଚାଳ ନାହିଁ ମଣିଷର। ମିଛ ଠାକୁରର ମାୟାରେ ମାରୁଛ, ମିଛ ଠାକୁରର ମାୟାରେ ମାରୁଛ ସତ ମଣିଷକୁ ନୀତି। ମିଛ ଠାକୁରର ମାୟାରେ ମାରୁଛ ସତ ମଣିଷକୁ ନୀତି। ଧିକ୍ ତୁମ ଧର୍ମ କଂସେଇର କର୍ମ କରୁଛ ଯା ଦିନ ରାତି। ମିଛ ଠାକୁରର ମାୟାରେ ମାରୁଛ ସତ ମଣିଷକୁ ନୀତି। ଧିକ୍ ତୁମ ଧର୍ମ କଂସେଇର କର୍ମ କରୁଛ ଯା ଦିନ ରାତି। ସେଇ ସମୟରେ ଯଦି ପୋତିଥାନ୍ତ, ସେଇ ସମୟରେ ଯଦି ପୋତିଥାନ୍ତ ତୁଳସୀ ନଡ଼ିଆ ନିମ୍ବ, ସବୁଜ ପୃଥିବୀ ଆଜି ଦିଶୁଥାନ୍ତା ପ୍ରଗତିର ପ୍ରତିବିମ୍ବ। ସେଇ ସମୟରେ ଯଦି ପୋତିଥାନ୍ତ ତୁଳସୀ ନଡ଼ିଆ ନିମ୍ବ, ସବୁଜ ପୃଥିବୀ ଆଜି ଦିଶୁଥାନ୍ତା ପ୍ରଗତିର ପ୍ରତିବିମ୍ବ। 25,000 କୋଟି ଖଟେଇଛ, 25,000 କୋଟି ଖଟାଇଛ, ରାମ ତୁମ ମୂଳ ପୁଞ୍ଜି। 25,000 କୋଟି ଖଟାଇଛ, ରାମ ତୁମ ମୂଳ ପୁଞ୍ଜି। ରାମ ଯଦି ଆଜି ଅଯୋଧ୍ୟାରେ ଥାଆନ୍ତେ, ରାମ ଯଦି ଆଜି ଅଯୋଧ୍ୟାରେ ଥାଆନ୍ତେ, ଖୋଲି ଦିଅନ୍ତେ ତୁମ ପାଞ୍ଜି। ଜଳୁଛି ଜଙ୍ଗଲ କାନ୍ଦେ ମାଟି ମା, ବିଦ୍ରୋହ କରେ ସିନ୍ଧୁ। ଜଳୁଛି ଜଙ୍ଗଲ କାନ୍ଦେ ମାଟି ମା, ବିଦ୍ରୋହ କରେ ସିନ୍ଧୁ। ଆମ ଦେଶେ ଆମେ ଏକାଠି ରହିବୁ ଥିବା ଯାଏ ରକ୍ତବିନ୍ଦୁ। ଜଳୁଛି ଜଙ୍ଗଲ କାନ୍ଦେ ମାଟି ମା, ବିଦ୍ରୋହ କରେ ସିନ୍ଧୁ। ଆମ ଦେଶେ ଆମେ ଏକାଠି ରହିବୁ ଥିବା ଯାଏ ରକ୍ତବିନ୍ଦୁ। ହିନ୍ଦୁ ମୁସଲିମ ଶିଖ ଇସାଇ, ହିନ୍ଦୁ ମୁସଲିମ ଶିଖ ଇସାଇ, ଆମର ଭାରତ ମାତା। ଅହିଂସା ଜିଇଛି ଆମ ସ୍ପନ୍ଦନରେ, ଗାଉ ଆମେ ଗାନ୍ଧୀ ଗାଥା। ହିନ୍ଦୁ ମୁସଲିମ ଶିଖ ଇସାଇ ଆମର ଭାରତ ମାତା। ଅହିଂସା ଜିଇଛି ଆମ ସ୍ପନ୍ଦନରେ, ଗାଉ ଆମେ ଗାନ୍ଧୀ ଗାଥା। ଭାବିଛ ଦେଶକୁ ଭାଗ ଭାଗ କରି, ଭାବିଛ ଦେଶକୁ ଭାଗ ଭାଗ କରି ଚଳେଇବ ରାଜନୀତି। ହିନ୍ଦୁ ମୁସଲମାନ କଂଗ୍ରେସ ପାକିସ୍ତାନ ଏଇ ତୁମ ରଣନୀତି। ଭାବିଛ ଦେଶକୁ ଭାଗ ଭାଗ କରି ଚଳେଇବ ରାଜନୀତି। ହିନ୍ଦୁ ମୁସଲମାନ କଂଗ୍ରେସ ପାକିସ୍ତାନ ଏଇ ତୁମ ରଣନୀତି। ଅର୍ଥନୀତିର ଅ ଜଣା ନାହିଁ, ଅର୍ଥନୀତିର ଅ ଜଣା ନାହିଁ, ଦେଶ ରସାତଳଗାମୀ। ଭାଷଣ ସ୍କୁଲର ପ୍ରିନ୍ସିପାଲ ତୁମେ, ଭାଷଣ ସ୍କୁଲର ପ୍ରିନ୍ସିପାଲ ତୁମେ, ଦଙ୍ଗାର ମୁଖ୍ୟ ଆସାମୀ। ଅର୍ଥନୀତିର ଅ ଜଣା ନାହିଁ, ଦେଶ ରସାତଳଗାମୀ।
ଭାଷଣ ସ୍କୁଲର ପ୍ରିନ୍ସିପାଲ ତୁମେ ଦଙ୍ଗାର ମୁଖ୍ୟ ଆସାମୀ। ଏବେ ବି ସମୟ ରହିଛି ହାତରେ, ଏବେ ବି ସମୟ ରହିଛି ହାତରେ, ବାବୁ ହେ ବଦଳି ଯାଅ। ଏବେ ବି ସମୟ ରହିଛି ହାତରେ, ବାବୁ ହେ ବଦଳି ଯାଅ। ବିଶ୍ୱାସରେ ଆଉ ଜହର ଦିଅ ନା, ଭଲ ମଣିଷଟେ ହୁଅ। ବିଶ୍ୱାସରେ ଆଉ ଜହର ଦିଅ ନା, ଭଲ ମଣିଷଟେ ହୁଅ। ଏତିକି ଥିଲା ମୋ କବିତା। ଆଉ ମୁଁ ଏତିକି ଖାଲି କହିବାକୁ ଚାହୁଁଛି, ଏଇ 775 ଜିଲ୍ଲା ଭାରତବର୍ଷର ଲୋକସଂଖ୍ୟା ଅନୁସାରେ ଉତ୍ତର 24 ପ୍ରଗଣା, ଯାହା ପଶ୍ଚିମବଙ୍ଗ ରାଜ୍ୟରେ ଅଛି, 1,82,852 ଲୋକ ସେଠି ଅଛନ୍ତି। ସବୁଠାରୁ ଅଧିକ ଲୋକସଂଖ୍ୟା ଏହି ଜିଲ୍ଲାରେ। ଆଉ ସେଇଭଳି ଅରୁଣାଚଳ ପ୍ରଦେଶର ଦିବାଙ୍ଗ ଭ୍ୟାଲି, ଏଥିରେ ମାତ୍ର 8004 ଜଣ ଲୋକ ଅଛନ୍ତି। ଇଏ ସବୁଠାରୁ କମ୍ ଲୋକସଂଖ୍ୟା ଭଳି ଜିଲ୍ଲା। ଆଉ ସବୁଠୁ ବଡ଼ କଥା, ଆୟତନ ତୁଳନାରେ ଗୁଜୁରାଟର କଚ୍ଛ ଜିଲ୍ଲା, ଯିଏ 45,652 ବର୍ଗ କିଲୋମିଟର ପରିମିତ। ଆଉ ସବୁଠାରୁ ସାନ ଜିଲ୍ଲା ହେଉଛି ପୁଡୁଚେରୀର ମାହେ, ମାତ୍ର 8 କିଲୋମିଟର 69 ବର୍ଗ କିଲୋମିଟର ପରିମିତ ଜାଗାରେ ଏହି ଜିଲ୍ଲା ଅବସ୍ଥିତ। ଆଉ ବିଶେଷ କିଛି କହୁନି। ଆଜି କବିତା ଆଉ ଏଇ କଥା ଆପଣ ମନେ ରଖିବେ। ଦେଶର ବିକାଶ ପାଇଁ ସମସ୍ତଙ୍କର ଯୋଗଦାନ ଦରକାର। ଆମେ କାହାକୁ ଜଣକୁ କହିଲେ, ଜଣକୁ ଦୋଷ ଦେଲେ ଏହାର ସମାଧାନ ହେବନି। ଏଥିପାଇଁ ଆମେ ସମସ୍ତେ ଦାୟୀ। ସମସ୍ତେ ଏକାଠି ହେବା, ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ। ଆମ ଦେଶ ଭାରତ, ଗୋଟିଏ ଦେଶ ଭାରତ। ସମସ୍ତେ ଏକାଠି ହେବା, ସମସ୍ତେ ଦାୟିତ୍ୱ ନେବା, ସମସ୍ତେ ଅଂଶଗ୍ରହଣ କରିବା ବିକାଶର ଏଇ ଜୟଯାତ୍ରାରେ। ଏତିକି ଅନୁରୋଧ। ଆଉ ମୁଁ ଜାଣିନି ମୁଁ କେଉଁଦିନ ମରିଯିବି, କିନ୍ତୁ ଏ କଥା ମୁଁ ଆପଣମାନଙ୍କୁ ମୋର ମୃତ୍ୟୁ, ମୋର ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ କହି ଚାଲିଥିବି। ମୋତେ ଆପଣ ଫାଶୀ ଦେଇଦିଅନ୍ତୁ, ଡର ନାହିଁ, କିନ୍ତୁ ଭାରତର ବିକାଶରେ ଭାରତ ବିଶ୍ୱରେ ନମ୍ବର ୱାନ୍ ହଉ, ଏକ ନମ୍ବର ହଉ, ଇଏ ହେଉଛି ମୋର ସ୍ୱପ୍ନ। ଆଉ ଏଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର ଅନୁରୋଧ କରିବି। ରହୁଛି, ଧନ୍ୟବାଦ। ଯଦି ଖୁସି ଲାଗିବ ସବସ୍କ୍ରାଇବ୍ କରିବେ, ଯଦି ରାଗିଯିବେ ଅନସବସ୍କ୍ରାଇବ୍ କରିବେନି, ରଖିଥିବେ, ବଞ୍ଚିଥିଲେ ତ ପଦେ ଶୁଣିବେ। ରହୁଛି, ଧନ୍ୟବାଦ।